ବର୍ତ୍ତମାନ ଇସ୍ରାଏଲ ଓ ହମାସ ଭିତରେ ଚାଲିଛି ଏକ ଘମାଘୋଟ ଲଢ଼େଇ। ହମାସ ଆତଙ୍କବାଦୀମାନେ ଇସ୍ରାଏଲ ଉପରେ କରିଥିଲେ ଅତର୍କିତ ଆକ୍ରମଣ, ଯେଉଁଥିରେ ପାଖାପାଖି 2000 ଇସ୍ରାଏଲମାନଙ୍କର ମୃତ୍ୟୁ ହୋଇଥିଲା ଓ ଏହାର ପ୍ରତି ଜବାବରେ ଇସ୍ରାଏଲ ହମାସ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛି, ଯେଉଁଥିରେ ପ୍ରାୟ 7000 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହେଲାଣି। କିପରି ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ ଓ ଏହି ଆକ୍ରମଣର ମୂଳ କାରଣ କ'ଣ ଥିଲା, ଇସ୍ରାଏଲ ପ୍ରତି ଜବାବରେ କ'ଣ ସବୁ ପଦକ୍ଷେପ ନେଇଛି, ସେ ବିଷୟରେ ଆମେ ଏକ ଭିଡ଼ିଓ ତିଆରି କରିଥିଲୁ। ତାର ଲିଙ୍କ ମୁଁ ଏଇ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଗାଜା ଷ୍ଟ୍ରିପ୍ରେ ଥିବା ବର୍ତ୍ତମାନ ପରିସ୍ଥିତି ବିଷୟରେ ଜାଣିବାକୁ ହେଲେ ଏହି ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ପୁରା ଇସ୍ରାଏଲ ଓ ପାଲେଷ୍ଟାଇନର ଇତିହାସକୁ ଦେଖିବା। ସମସ୍ତଙ୍କ ମନରେ ଏକ ଧାରଣା ରହିଛି ଯେ ପାଲେଷ୍ଟାଇନକୁ ଭାଙ୍ଗି ଇସ୍ରାଏଲର ଗଠନ କରାଯାଇଥିଲା, କିନ୍ତୁ ପ୍ରକୃତରେ ଇସ୍ରାଏଲର ବି ରହିଛି 4000 ବର୍ଷ ତଳର ଇତିହାସ। ଆଜି ଜିଉ ଓ ମୁସଲିମମାନେ ପରସ୍ପର ମଧ୍ୟରେ ବହୁତ ଲଢ଼ୁଛନ୍ତି, କିନ୍ତୁ ଗୋଟେ ସମୟରେ ମୁସଲିମ ଶାସନ କାଳରେ ହିଁ ଇହୁଦୀମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ମିଳିଥିଲା। ତେବେ ପ୍ରଥମେ ପାଲେଷ୍ଟାଇନ ଥିଲା ନା ପ୍ରଥମେ ଇସ୍ରାଏଲ ଥିଲା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ବି ଶିଖିବାକୁ ମିଳୁଛି, ତେବେ ଏହାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ଏହା ଆମକୁ ଆଉ ଗୋଟିଏ ଭିଡ଼ିଓ ତିଆରି କରିବାରେ ସାହାଯ୍ୟ କରିବ। ପୁରା ଇସ୍ରାଏଲର ଇତିହାସ ଜାଣିବାକୁ ହେଲେ ଆମକୁ ଇତିହାସର 4000 ବର୍ଷ ତଳର ପୃଷ୍ଠା ଓଲଟାଇବାକୁ ପଡ଼ିବ। 4000 ବର୍ଷ ତଳେ ଇଜିପ୍ଟ ଓ ଏହା ଆଖପାଖ ଅଞ୍ଚଳରେ ବ୍ୟାପିଥିଲା ମେସୋପଟାମିଆ ସଭ୍ୟତା। ମେସୋପଟାମିଆ ସଭ୍ୟତାରେ କୌଣସି ଧର୍ମର ପ୍ରଚାର ହୋଇନଥିଲା, କେବଳ ମୂର୍ତ୍ତି ପୂଜା ହିଁ ପୂଜାର ମୁଖ୍ୟ ମାଧ୍ୟମ ଥିଲା। ଏହି ସମୟରେ ଏଠାରେ ଜଣେ ବ୍ୟକ୍ତିଙ୍କର ଜନ୍ମ ହୁଏ, ଯାହାର ନାମ ଥିଲା ହଜରତ ଇବ୍ରାହିମ, ଯିଏକି ପ୍ରେଜେଣ୍ଟ ଡେ ଆବ୍ରାହମିକ ରିଲିଜନର ସୃଷ୍ଟିକର୍ତ୍ତା। ଆବ୍ରାହମିକ ରିଲିଜନ କହିଲେ ସେହି ସବୁ ଧର୍ମକୁ ବୁଝାଏ, ଯେଉଁଠି ଲୋକମାନେ ଜଣେ ମାତ୍ର ଭଗବାନଙ୍କୁ ବିଶ୍ୱାସ କରନ୍ତି। ଏଥିରେ ରହିଛି ପୃଥିବୀର ତିନୋଟି ମୁଖ୍ୟ ରିଲିଜନ। ସେମାନେ ହେଲେ ଖ୍ରୀଷ୍ଟିଆନିଟି, ଇସଲାମ ଓ ଜୁଡାଇଜିମ୍। ଇବ୍ରାହିମ ନିଜର ଧର୍ମର ପ୍ରଚାର ପାଇଁ ମେସୋପଟାମିଆ ସଭ୍ୟତାରୁ ଆଜିର ପ୍ରେଜେଣ୍ଟ ଡେ ଇସ୍ରାଏଲ ପାଲେଷ୍ଟାଇନ ଥିବା ଏରିଆକୁ ଚାଲି ଆସିଥିଲେ। ଏଠାରେ ସେ ଏକ ଧର୍ମର ପ୍ରତିଷ୍ଠା କରିଥିଲେ, ଯାହାକୁ ଜୁଡାଇଜିମ୍ ବୋଲି କୁହାଯାଏ ଓ ଏହି ଧର୍ମର ଫଲୋଅରମାନଙ୍କୁ ଜୁଡା ବା ଜିଉ ବୋଲି କୁହାଯାଏ। ମୁଁ ଏହି ଭିଡ଼ିଓରେ ଆଡ୍ରେସ୍ କରୁଥିବା ଜୁଡା, ଜିଉ ବା ଇହୁଦୀ ସବୁ ଗୋଟେ ରିଲିଜନର ଭିନ୍ନ ଭିନ୍ନ ନାମ। ସମୟକ୍ରମେ ଏହି ଅଞ୍ଚଳରେ ଏକ ଭୟାନକ ଦୁର୍ଭିକ୍ଷ ଦେଖିବାକୁ ମିଳିଥିଲା ଓ ଅନେକ ଜିଉମାନେ ଏହି ଅଞ୍ଚଳ ଛାଡ଼ି ଧୀରେ ଧୀରେ ଇଜିପ୍ଟ ଆଡ଼କୁ ଚାଲିଯିବାକୁ ଲାଗିଲେ। କିନ୍ତୁ ଇଜିପ୍ଟରେ ଜିଉମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲା ଓ ସେଠାରେ ଥିବା ରାଜା ଏଥିରେ ବିଲକୁଲ ବି ଖୁସି ନଥିଲେ। ତେଣୁ ସେମାନେ ଜିଉମାନଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲେ। ଇଜିପ୍ଟ ରାଜାଙ୍କ ଦ୍ୱାରା କରାଯାଇଥିବା ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଜିଉମାନେ ଧୀରେ ଧୀରେ ଇଜିପ୍ଟ ଛାଡ଼ି ଅନ୍ୟ ଦେଶକୁ ଚାଲିଯିବାକୁ ଲାଗିଲେ। କିନ୍ତୁ ଜିଉ ପରିବାରରେ ଜନ୍ମ ନେଇଥିବା ଜଣେ ବ୍ୟକ୍ତି ହଜରତ ମୋସେ ଅନେକ ଜିଉମାନଙ୍କୁ ଧରି ପୁଣି ଇସ୍ରାଏଲ ପାଲେଷ୍ଟାଇନ ଥିବା ଏରିଆକୁ ଆସିବାକୁ ଲାଗିଲେ। ସେତେବେଳେ କିନ୍ତୁ ଇସ୍ରାଏଲ ଦେଶର ଗଠନ ହୋଇନଥିଲା। ହଜରତ ମୋସେ ଏକ ପଥର ଉପରେ ଜିଉମାନଙ୍କ ପାଇଁ 10ଟି ଉପଦେଶ ଲେଖିଥିଲେ, ଯାହାକୁ Ten Commandment of Supreme God ବୋଲି କୁହାଯାଏ। କିଛି ଦିନ ପରେ ଏଠାକାର ଜଣେ ରାଜା କିଙ୍ଗ ସେଉଲ ଇସ୍ରାଏଲ ଦେଶର ଗଠନ କରିଥିଲେ। କିଙ୍ଗ ସେଉଲଙ୍କ ପରେ ତାଙ୍କ ନାତି କିଙ୍ଗ ସୁଲେମାନ ଇସ୍ରାଏଲର ରାଜଧାନୀ ଜେରୁସାଲେମରେ ହଜରତ ମୋସେଙ୍କ ଦ୍ୱାରା ଲେଖାଯାଇଥିବା ପଥରକୁ ନେଇ ଏକ ଟେମ୍ପୁଲ ତିଆରି କରିଥିଲେ, ଯାହାକୁ ଫାଷ୍ଟ ଟେମ୍ପୁଲ ବୋଲି କୁହାଯାଏ। କିନ୍ତୁ ସମୟ ଅତିବାହିତ ହେବା ସହିତ ଏହି ମାଟି ଉପରେ ହୋଇଥିଲା ଅନେକ ଯୁଦ୍ଧ ଓ ଅତ୍ୟାଚାର। ଏହାପରେ ଅନେକ ରାଜା ନିଜର ସାମ୍ରାଜ୍ୟ ବିସ୍ତାର ପାଇଁ ଏହି ଅଞ୍ଚଳରେ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ମେସୋପଟାମିଆ ସଭ୍ୟତାର ରାଜା କିଙ୍ଗ ସଲମାନସର ଫାଇଭ, ବେବିଲୋନିଆର କିଙ୍ଗ ନେବୁକ୍ୟାଡନିଜର, ମାସିଡୋନିଆର କିଙ୍ଗ ଆଲେକ୍ଜାଣ୍ଡର। 587 ବିସିରେ ବେବିଲୋନିଆନ କିଙ୍ଗ ନେବୁକ୍ୟାଡନିଜର ଇସ୍ରାଏଲର ଏହି ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବା ପରେ ଜିଉମାନଙ୍କ ଉପରେ କରିଥିଲେ ଅକଥନୀୟ ଅତ୍ୟାଚାର। ସେ ସୁଲେମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଫାଷ୍ଟ ଟେମ୍ପୁଲକୁ ଧ୍ୱଂସ କରିଦେଇଥିଲେ। ଅନେକ ଜିଉମାନଙ୍କୁ ହତ୍ୟା କରିବା ସହିତ ବଞ୍ଚି ଯାଇଥିବା ଜିଉମାନଙ୍କୁ ନିଜର କ୍ରୀତଦାସ କରିଥିଲେ। ଏହି ଆକ୍ରମଣରୁ ବଞ୍ଚିବା ପାଇଁ ଅନେକ ଜିଉମାନେ ପୃଥିବୀର ଭିନ୍ନ ଭିନ୍ନ ଅଞ୍ଚଳକୁ ଯିବାକୁ ଲାଗିଲେ। ଏହିପରି ଇସ୍ରାଏଲ ବାହାରେ ମଧ୍ୟ ଜିଉମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। କିନ୍ତୁ ଇରାନରେ ଯେବେ ପର୍ସିଆନ ଏମ୍ପାୟାରର ଗଠନ ହୋଇଥିଲା, ଧୀରେ ଧୀରେ ଏହି ଅଞ୍ଚଳଟି ପର୍ସିଆନମାନଙ୍କ କବ୍ଜାକୁ ଚାଲିଯାଇଥିଲା। ପର୍ସିଆନମାନେ କିନ୍ତୁ ଇହୁଦୀମାନଙ୍କ ଉପରେ ଅତ୍ୟାଚାର କରିନଥିଲେ। ଏପରିକି ପର୍ସିଆନ କିଙ୍ଗ ସାଇରସ୍ ଟୁ ଇହୁଦୀମାନଙ୍କୁ ସେମାନଙ୍କର ଟେମ୍ପୁଲର ପୁନର୍ନିର୍ମାଣ ପାଇଁ ଅନୁମତି ଦେଇଥିଲେ ଓ ଯେଉଁ ଜାଗାରେ ଇହୁଦୀମାନଙ୍କର ଫାଷ୍ଟ ଟେମ୍ପୁଲକୁ ନଷ୍ଟ କରି ଦିଆଯାଇଥିଲା, ସେଠାରେ ଆଉ ଏକ ଟେମ୍ପୁଲର ପୁନର୍ନିର୍ମାଣ ହୋଇଥିଲା, ଯାହାକୁ ସେକେଣ୍ଡ ଟେମ୍ପୁଲ ଭାବରେ ଜଣାଯାଏ। ଏହାପରେ ଏହି ଅଞ୍ଚଳକୁ ମାସିଡୋନିଆ କିଙ୍ଗ ଆଲେକ୍ଜାଣ୍ଡାର ଓ ଆଲେକ୍ଜାଣ୍ଡାରଙ୍କ ପରେ ଅନେକ ରୋମାନ କିଙ୍ଗ ଏହି ଅଞ୍ଚଳକୁ ଶାସନ କରିବାକୁ ଲାଗିଲେ। ରୋମାନ ଶାସନ ସମୟରେ ଏକ ଇହୁଦୀ ପରିବାରରେ ଜନ୍ମ ନେଇଥିଲେ ଜିଜସ୍ କ୍ରାଇଷ୍ଟ, ଯିଏକି ନିଜକୁ ଭଗବାନଙ୍କ ସନ୍ତାନ କହିବା ସହିତ ଇହୁଦୀମାନଙ୍କ ଠାରୁ ଅଲଗା ହୋଇ ନିଜର ଏକ ଟିଚିଂ ଦେବା ଆରମ୍ଭ କରିଥିଲେ। ଏହାଦ୍ୱାରା ଇହୁଦୀମାନଙ୍କର ଧାର୍ମିକ ଭାବନାରେ ବହୁତ ଆଘାତ ଲାଗିଥିଲା। ସେମାନେ ଜିଜସ୍ଙ୍କ ଦ୍ୱାରା ଦିଆଯାଉଥିବା ଟିଚିଂକୁ ଆକ୍ସେପ୍ଟ କରିପାରୁନଥିଲେ। 30ରୁ 33 ଏଡି ଭିତରେ ଜିଜସ୍କୁ ଧର୍ମଦ୍ରୋହ ଅପରାଧରେ ଯେଉଁମାନେ ଶୂଳିରେ ଚଢ଼ାଇ ହତ୍ୟା କରିଥିଲେ। ଜିଜସ୍ କ୍ରାଇଷ୍ଟଙ୍କ ହତ୍ୟା ଇହୁଦୀମାନଙ୍କ ଦ୍ୱାରା କରାଯାଇଥିବା ଏକ ବହୁତ ବଡ଼ ଅପରାଧ ଥିଲା, ଯାହା ପୁରା ଇହୁଦୀ ଇତିହାସକୁ ବଦଳାଇ ଦେଇଥିଲା। ସେହି ସମୟରେ ଜିଜସ୍ କ୍ରାଇଷ୍ଟଙ୍କ ଟିଚିଂରେ ପ୍ରଭାବିତ ହୋଇ ଅନେକ ଲୋକ ତାଙ୍କୁ ଅନୁସରଣ କରିବା ଆରମ୍ଭ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଅନେକ ଇହୁଦୀ।
ଖ୍ରୀଷ୍ଟିଆନିଟିର ପପୁଲାରିଟି ବଢ଼ୁଥିବା ଦେଖି ଜିଉମାନଙ୍କର ଧର୍ମଗୁରୁମାନେ ରୋମାନ ଏମ୍ପାୟାର ବିରୁଦ୍ଧରେ ନିଜର ଏକ ରିଭଲ୍ଟ ଆରମ୍ଭ କରିଥିଲେ, ଯାହା ପରେ ଏକ ଯୁଦ୍ଧର ରୂପ ନେଇଥିଲା। ଏହାକୁ ଫାଷ୍ଟ ରୋମାନ ଜିଉସ୍ ୱାର ଭାବରେ ଜଣାଯାଏ। ଏହାର ଜବାବରେ ରୋମାନମାନେ ଜେରୁସାଲେମକୁ ଚାରିପାଖରୁ ଆକ୍ରମଣ କରିଥିଲେ। ଅନେକ ଜିଉମାନେ ଖାଦ୍ୟପାନୀୟ ଅଭାବରୁ ମୃତ୍ୟୁବରଣ କରିଥିଲେ। ରୋମାନମାନେ ଜିଉମାନଙ୍କ ସେକେଣ୍ଡ ଟେମ୍ପଲକୁ ବି ଧ୍ୱଂସ କରିଦେଇଥିଲେ। ଆଜି ଟେମ୍ପଲ ମାଉଣ୍ଟରେ ଥିବା ୱେଷ୍ଟର୍ଣ୍ଣ ୱାଲକୁ ସେକେଣ୍ଡ ଟେମ୍ପଲର ଏକ ଅଂଶ ବୋଲି ବିଶ୍ୱାସ କରାଯାଏ ଏବଂ ଏହି ଘଟଣାକୁ ଇତିହାସରେ ସେଜ୍ ଅଫ୍ ଜେରୁସାଲେମ ଭାବରେ ଜଣାଯାଏ। ଏଥିରେ ରୋମାନମାନେ ଜେରୁସାଲେମକୁ ଅକ୍ତିଆର କରିବା ସହିତ ଏହାର ନାମ ପରିବର୍ତ୍ତନ କରି ଆଲିଆ କ୍ୟାପିଟୋଲିନା ବୋଲି ରଖିଥିଲେ ଓ ଏହା ପାଖରେ ଥିବା ଏକ ଛୋଟ ଜାଗା ଜୁଡିଆର ନାମ ପରିବର୍ତ୍ତନ କରି ସିରିଆ ପାଲେଷ୍ଟିନା ବୋଲି ରଖିଥିଲେ, ଯାହା ପରେ ଯାଇ ପାଲେଷ୍ଟାଇନ ଦେଶରେ ପରିଣତ ହୋଇଥିଲା। ଯଦିଓ ପ୍ରଥମେ ଅନେକ ରୋମାନ କିଙ୍ଗ ଖ୍ରୀଷ୍ଟିଆନିଟିକୁ ଗ୍ରହଣ କରିପାରିନଥିଲେ, କିନ୍ତୁ 306 ଏଡିରେ ରୋମାନ ଏମ୍ପାୟାରର ଜଣେ ମହାନ ରାଜା କିଙ୍ଗ କନଷ୍ଟାଣ୍ଟାଇନ୍ the great ଖ୍ରୀଷ୍ଟିଆନିଟିକୁ ଆପଣାଇଥିଲେ। ଏହାପରେ ପୁରା ରୋମାନ ଏମ୍ପାୟାରରେ ଖ୍ରୀଷ୍ଟିଆନିଟିର ପପୁଲାରିଟି ବଢ଼ିବାକୁ ଲାଗିଥିଲା। ଯେଉଁଠାରେ ଜିଜସଙ୍କର କବର ଥିଲା, କିଙ୍ଗ କନଷ୍ଟାଣ୍ଟାଇନ୍ ସେଠାରେ ଏକ ଚର୍ଚ୍ଚର ପ୍ରତିଷ୍ଠା କରିଥିଲେ। ଏହାକୁ ଚର୍ଚ୍ଚ ଅଫ୍ ହୋଲି ସେପଲକର ଭାବରେ ଜଣାଯାଏ। ଧୀରେ ଧୀରେ ଖ୍ରୀଷ୍ଟିଆନିଟି ଇସ୍ରାଏଲ ସହିତ ଅନେକ ଦେଶକୁ ବ୍ୟାପିବାକୁ ଲାଗିଥିଲା। ଯେହେତୁ ଇହୁଦୀମାନେ ଜିଜସଙ୍କ ହତ୍ୟା କରିଥିଲେ, ତେଣୁ ଇହୁଦୀମାନେ ଧୀରେ ଧୀରେ ଜନ ଆକ୍ରୋଶର ଶିକାର ହେବାକୁ ଲାଗିଲେ। ଏହାପରେ 638 ଏଡିରେ ରୋମାନ ଏମ୍ପାୟାରକୁ ହରାଇ ଆରବ ଆର୍ମି ଅଫ୍ ଉମର ଜେରୁସାଲେମକୁ ଅକ୍ତିଆର କରିଥିଲେ। ଯେହେତୁ ମୁସଲିମ ଓ ଇହୁଦୀମାନଙ୍କର ଇତିହାସ ସମାନ ଥିଲା, ତେଣୁ ଆରବ ଶାସନ କାଳରେ ଇହୁଦୀମାନଙ୍କୁ ଅନେକ ସ୍ୱତନ୍ତ୍ରତା ମିଳିଥିଲା। ଯେଉଁଠାରେ ଇହୁଦୀମାନଙ୍କର ସେକେଣ୍ଡ ଟେମ୍ପଲକୁ ଭାଙ୍ଗି ଦିଆଯାଇଥିଲା, ସେଠାରେ ଡୋମ୍ ଅଫ୍ ରକ୍ର ନିର୍ମାଣ କରାଯାଇଥିଲା ଏବଂ ଯେଉଁଠାରେ ମହମ୍ମଦ ରାତ୍ରି ପ୍ରାର୍ଥନା କରିଥିବା ମୁସଲିମମାନେ ବିଶ୍ୱାସ କରୁଥିଲେ, ସେଠାରେ ଅଲ୍ ଆକ୍ସା ମସ୍କ୍ୟୁର ନିର୍ମାଣ କରାଯାଇଥିଲା। 1100 ଏଡି ପାଖାପାଖି ୟୁରୋପିଆନ ମାନେ ସମୁଦ୍ର ପଥରେ ଯାଇ ବିଭିନ୍ନ ଦେଶକୁ ଅକ୍ତିଆର କରୁଥିଲେ। ଏହା ଭିତରେ ପାଲେଷ୍ଟାଇନ ବି ଗୋଟେ ଦେଶ ଥିଲା। ଜିଜସ୍ କ୍ରାଇଷ୍ଟଙ୍କ ହତ୍ୟା ପାଇଁ ୟୁରୋପିଆନ ମାନେ ଇହୁଦୀମାନଙ୍କୁ ଏବେ ବି ଦୋଷୀ ବୋଲି ମାନୁଥିଲେ। ତେଣୁ ଏମାନଙ୍କ ଶାସନ କାଳରେ ଇହୁଦୀମାନଙ୍କ ଉପରେ ହୋଇଥିଲା ଅନେକ ଅତ୍ୟାଚାର। ୟୁରୋପିଆନ ମାନେ ଚର୍ଚ୍ଚ ଅଫ୍ ହୋଲି ସେପୁଲକରକୁ ମୁସଲିମମାନଙ୍କ କବଳରୁ ବଞ୍ଚାଇବାକୁ ଚାହୁଁଥିଲେ। ଏହା ସହ କ୍ରୁସିଫିକେସନ ପାଇଁ ଇହୁଦୀମାନଙ୍କୁ ପନିଶ ବି କରିବାକୁ ଚାହୁଁଥିଲେ। ଏହାଦ୍ୱାରା ମୁସଲିମ ଓ ଖ୍ରୀଷ୍ଟିଆନଙ୍କ ଭିତରେ ଏକ ବହୁତ ବଡ଼ ଯୁଦ୍ଧ ହୋଇଥିଲା, ଯାହାକୁ ହୋଲି ୱାର ଭାବେ ଜଣାଯାଏ। ଏହିପରି ଜେରୁସାଲେମ ତିନୋଟି ବଡ଼ ଧର୍ମ ପାଇଁ ଏକ ପବିତ୍ର ସ୍ଥଳ ହୋଇଗଲା ଓ ସମସ୍ତେ ଏହାକୁ ଅକ୍ତିଆର କରିବାକୁ ଚାହିଁଲେ। 1600 ଏଡିରେ ଅଟୋମନ ଏମ୍ପାୟାର ଏକ ଶକ୍ତିଶାଳୀ ସାମ୍ରାଜ୍ୟ ଭାବରେ ମୁଣ୍ଡ ଟେକିଥିଲା। ଏହା ଜେରୁସାଲେମ ସହିତ ମିଡିଲ ଇଷ୍ଟର ଅନେକ ଦେଶକୁ ନିଜ ଅକ୍ତିଆରକୁ ନେଇଥିଲା। ଅଟୋମନ ଏମ୍ପାୟାର ଶାସନ କାଳରେ ଜେରୁସାଲେମ ଅଞ୍ଚଳ ମୁଖ୍ୟତଃ ଶାନ୍ତିପୂର୍ଣ୍ଣ ଥିଲା। ଏଠାରେ ତିନୋଟି ଧର୍ମର ଲୋକମାନେ ମିଳିମିଶି ରହିବାକୁ ଲାଗିଲେ। କିନ୍ତୁ ଜିଉମାନଙ୍କ ଉପରେ ହୋଇଥିବା ହଜାର ବର୍ଷର ଅତ୍ୟାଚାର ପାଇଁ ଏମାନେ ଇସ୍ରାଏଲ ଛାଡ଼ି ଅନ୍ୟ ଦେଶକୁ ଚାଲି ଯାଇଥିଲେ। କିନ୍ତୁ ଜିଜସ୍ କ୍ରାଇଷ୍ଟଙ୍କ ମୃତ୍ୟୁ ପାଇଁ ଏବେ ବି ଇହୁଦୀମାନଙ୍କୁ ଏକ ହୀନ ଦୃଷ୍ଟିରେ ଦେଖାଯାଉଥିଲା ଏବଂ ଏହାର ଫଳ ଥିଲା ଆଣ୍ଟିସେମାଟିଜିମ୍, ଯେଉଁଠାରେ ଜିଉମାନଙ୍କ ଉପରେ ବିନା କାରଣରେ ଅତ୍ୟାଚାର ହେଉଥିଲା, ସେମାନଙ୍କୁ ହତ୍ୟା କରାଯାଉଥିଲା। 1800 ଶତାବ୍ଦୀର ଶେଷ ଆଡ଼କୁ ଆଣ୍ଟିସେମାଟିଜିମ୍ ପୁରା ୟୁରୋପକୁ ବ୍ୟାପି ସାରିଥିଲା, ଯାହାର ଶିକାର ହେଉଥିଲେ ନିରୀହ ଜିଉମାନେ। ଦୁନିଆ ସାରାରେ ଜିଉମାନଙ୍କ ଉପରେ ହେଉଥିବା ଅତ୍ୟାଚାରରେ ଅତିଷ୍ଠ ହୋଇ ଜିଉମାନେ ଧୀରେ ଧୀରେ ନିଜର ଏକ ସ୍ୱତନ୍ତ୍ର ଦେଶ ଗଠନ ପାଇଁ ଚିନ୍ତା କଲେ। 1860 ମସିହାରେ ଥିଓଡୋର ହର୍ଜଲ ନାମକ ଜଣେ ଜର୍ଣ୍ଣାଲିଷ୍ଟ, ଯାହାର ଜନ୍ମ ହୋଇଥିଲା ହଙ୍ଗେରୀରେ, ଜିଉମାନଙ୍କ ଉପରେ ହେଉଥିବା ଶୋଷଣକୁ ରୋକିବା ପାଇଁ ସେ ଜିଉମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦେଶ ଗଠନ କରିବାକୁ ଆରମ୍ଭ କରିଥିଲେ ଏକ ମୁଭମେଣ୍ଟ, ଯାହାକୁ ଜିଓନିଜିମ୍ ବୋଲି କୁହାଯାଏ। ଏଥିପାଇଁ ସେ ଏକ ବହିର ରଚନା କରିଥିଲେ, ଯାହାର ନାମ ଥିଲା ଦ ଜିଉଇସ୍ ଷ୍ଟେଟ୍। ଏଥିପାଇଁ ସେ ଏକ ପଲିଟିକାଲ ଅର୍ଗାନାଇଜେସନ ବି ଗଠନ କରିଥିଲେ, ଯାହାକୁ ଦ ଜିଓନିଷ୍ଟ ଅର୍ଗାନାଇଜେସନ ଭାବରେ ଜଣାଯାଏ। ଥିଓଡୋର ହର୍ଜଲଙ୍କ ଏହି ବିଚାର ପୁରା ବିଶ୍ୱରେ ଥିବା ଜିଉମାନଙ୍କୁ ପ୍ରଭାବିତ କରିଥିଲା। ହର୍ଜଲଙ୍କ ଡାକରାରେ ବିଶ୍ୱର କୋଣ ଅନୁକୋଣରୁ ଜିଉମାନେ ନିଜର ବହୁ ପୁରାତନ ଜନ୍ମମାଟି ଇସ୍ରାଏଲ, ଯାହା ଏବେ ପାଲେଷ୍ଟାଇନ ନାମରେ ଜଣାଶୁଣା ଥିଲା, ସେଟାକୁ ଆସିବାକୁ ଲାଗିଲେ। ଜିଉମାନଙ୍କର ଏହି ସ୍ଥାନାନ୍ତରଣକୁ ଆଲିୟାହା ନାମରେ ଜଣାଯାଏ।